ଏଇଠି ଆଡମିସନ କର, 2.5 ଲକ୍ଷ ଭଳିଆ ଖର୍ଚ୍ଚ ହବ, ଭଲ ହେଇଯିବ ପେସେଣ୍ଟ।
କିଏ କହିଥିଲେ?
ରାମଦେବ ସାରେ, ସାର୍ ରାବଣ, ରାବଣ ସାର୍, ରାବଣ କୁତ୍ତା ସେ ପଳେଇଛି, ଦେଖା କରୁନି ମୋ ପେସେଣ୍ଟ ମଲା ପରେ। ପେସେଣ୍ଟ କଥାବାର୍ତ୍ତା କରୁଥିଲା, ସବୁ ଥିଲା, କିନ୍ତୁ ପେନ୍ଟା ହଉଥିଲା। ମୁଁ ତାଙ୍କୁ କହିଲି, ସେମାନେ କହିଲେ ପେନ୍ କିଲର ଦିଆଯିବ। 10:30 ସାର୍ କଣ ପେନ୍ କିଲର ଦିଆହେଲା, ଯୋଉଥିପାଇଁ ପେସେଣ୍ଟ ଦୁର୍ବଳ ହେଇ ହେଇ ହାତ ଗୋଡ଼ ନର୍ମାଲ ହେଇଗଲା। ତାପରେ ସେ ସକାଳ 5ଟା ସୁଦ୍ଧା ଡେଥ୍ ହେଇଗଲା। ଡାକିଲେ ସାର୍, ସେମାନେ 300 ନମ୍ବର ଦେଇଛନ୍ତି ସାର୍, ଡାଇଲ କଲେ ଆସୁନାହାନ୍ତି। ମଲା ପରେ ସାର୍ ଆସିକି ନଉଛନ୍ତି, ଦେଖିବାକୁ ନ ଆସିନଥିଲେ ସାର୍, ମଲା ପରେ ଆସିକି ନଉଛନ୍ତି, କହୁଛନ୍ତି ଦେଖିବା ଯୋଉ ଡାଇବେଟିସ୍ ସୁଗାର ଟେଷ୍ଟ ପାଇଁ। ସାର୍ ଆଇସିୟୁ ଭିତରକୁ ନେଇକି ପଳଉଛନ୍ତି, ମତେ ନଉନାହାନ୍ତି ସାଙ୍ଗରେ। ମୁଁ ସାର୍ ଦେଖିବିନି କଣ ହଉଛି ଟ୍ରିଟମେଣ୍ଟ? ସାର୍ ମିଛଟା ଲଗେଇ ଦେଇକି ଭେଣ୍ଟିଲେଟର ତା ପବନ ପୁରେଇ କହୁଛନ୍ତି ଓକେ ଅଛି। ସାର୍ ମୁଁ ଜାଣିଛି ସେ ମରିସାରିଲାଣି, ମତେ ଓକେ କହୁଛନ୍ତି, ଅଧଘଣ୍ଟା ପରେ କହୁଛନ୍ତି ସେ ମରିଗଲା, କହିଦେଇ ଡକ୍ଟର ଖସିଗଲେ।
ଡୁମଡୁମା ଅଞ୍ଚଳରେ ଥିବା କିଡ୍ସ ହସ୍ପିଟାଲ ବିରୁଦ୍ଧରେ ଆସିଛି ସାଙ୍ଘାତିକ ଅଭିଯୋଗ। ଜଣେ ମହିଳା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ତାଙ୍କର ଅଭିଯୋଗ ହେଉଛି କଣ ଭୁଲ ଇଞ୍ଜେକ୍ସନ ଦେଲେ ତାଙ୍କ ମାଙ୍କର ମୃତ୍ୟୁ ହୋଇଛି। ଗୋଡ଼ ସିଏ ଯେତେବେଳେ ବାଥରୁମରୁ ପଡି ଯାଇଥିଲେ ତାଙ୍କର ସ୍ପାଇନାଲ କର୍ଡଟି ଭାଙ୍ଗି ଯାଇଥିଲା ଏବଂ ତାଙ୍କୁ ଅପରେସନ ପାଇଁ ସେ ଏଠିକୁ ଆଣିଥିଲେ, କିନ୍ତୁ ଏଠି ତାଙ୍କର ମୃତ୍ୟୁ ହୋଇଛି। ମ୍ୟାଡାମ, କଣ ଘଟଣା ଟିକେ କହିଲେ?
ମୋ ମାଆଙ୍କ ସାର୍ ହାଡ଼ ଭାଙ୍ଗି ଯାଇଥିଲା, ସିଏ ଗଳି ପଡ଼ିଥିଲା ବାଥରୁମରେ 25 ଦିନ ତଳେ ସାର୍ ପଡ଼ିଥିଲା। ମୁଁ ଆଣିଥିଲି 29 ତାରିଖରେ ଏଠି ଆଡମିସନ କରିଥିଲି। ସିଏ କହିଥିଲେ ମତେ ତମେ ଏଇଠି ଆଡମିସନ କର, 2.5 ଲକ୍ଷ ଭଳିଆ ଖର୍ଚ୍ଚ ହବ, ଭଲ ହେଇଯିବ ପେସେଣ୍ଟ।
କିଏ କହିଥିଲେ ଆପଣ?
ରାମଦେବ ସାରେ, ସାର୍ ରାବଣ, ରାବଣ ସାର୍, ରାବଣ କୁତ୍ତା ସେ ପଳେଇଛି, ଦେଖା କରୁନି ମୋ ପେସେଣ୍ଟ ମଲା ପରେ। 29 ତାରିଖରେ ଆଡମିସନ ମୁଁ ଏଠି କରିଛି, ସବୁ ତାର ଓକେ ପରେ ସେମାନେ କହିଛନ୍ତି କାଲି ସେମାନେ ନେଲେ ଓଟିକି ନେଲେ 3ଟାରେ, 7ଟାରେ ଛାଡ଼ିଲା ପରେ ପେସେଣ୍ଟ ପୁରା ଓକେ ଥିଲା, ପେସେଣ୍ଟ କଥାବାର୍ତ୍ତା କରୁଥିଲା, ସବୁ ଥିଲା, କିନ୍ତୁ ପେନ୍ଟା ହଉଥିଲା। ମୁଁ ତାଙ୍କୁ କହିଲି, ସେମାନେ କହିଲେ ପେନ୍ କିଲର ଦିଆଯିବ। 10:30 ସାର୍ କଣ ପେନ୍ କିଲର ଦିଆହେଲା, ଯୋଉଥିପାଇଁ ପେସେଣ୍ଟ ଦୁର୍ବଳ ହେଇ ହେଇ ହାତ ଗୋଡ଼ ନର୍ମାଲ ହେଇଗଲା। ତାପରେ ସେ ସକାଳ 5ଟା ସୁଦ୍ଧା ଡେଥ୍ ହେଇଗଲା। ଡାକିଲେ ସାର୍, ସେମାନେ 300 ନମ୍ବର ଦେଇଛନ୍ତି ସାର୍, ଡାଇଲ କଲେ ଆସୁନାହାନ୍ତି। ଯଦି ଡାକିବୁ ସେଠି ପେସେଣ୍ଟକୁ ଛାଡ଼ିକି ଦୌଡ଼ିକି ଆସିଲା ପରେ କହୁଛନ୍ତି କାହିଁକି ବ୍ୟସ୍ତ ହଉଛ ସାର୍, ଖାଲି ପଇସା, ଖାଲି ପଇସା ଦିଅ, ପଇସା ଦିଅ।
ସାର୍ କଣ କହିଥିଲେ ଆପଣଙ୍କୁ?
ସାର୍ କହିଥିଲେ କିଛି ଅସୁବିଧା ହବନି, ପେସେଣ୍ଟ ପୁରା ଓକେ ଓକେ, ଖାଲି ପଇସା ଦିଅ, ଅପରେସନ କରିଦେବା, ପେସେଣ୍ଟ ଓକେ। କାଲି ପେସେଣ୍ଟ ଅପରେସନ ହେଲା ପରେ କହିଲେ ଓକେ ଅଛନ୍ତି, ଦରକାର ପଡ଼ିଲେ ଆଇସିୟୁ ରଖିବା। ସାର୍ କାହିଁକି କ୍ୟାସ୍, ଖାଲି ମତେ କହୁଛନ୍ତି କ୍ୟାସ୍ ଦିଅ, ମତେ ଫୋନ ପେରେ କି ଅନଲାଇନରେ କିଛି ପଇସା ଦିଅନି। କ୍ୟାସ୍ରେ 100 ଲକ୍ଷ 70 ମାଗିଲେ, ପୁଣି କ'ଣ ଡିସିସନ ନେଇକି ତାପରେ ମତେ ଅନଲାଇନରେ 2 ଲକ୍ଷ 18 ନେଲେ।
କେତେବେଳେ ଆପଣଙ୍କ ମାଙ୍କର ଦେହାନ୍ତ ହେଇଗଲା?
ସାର୍ ରାତି 5ଟାରେ, ସକାଳୁ ସକାଳୁ 5ଟାରେ।
ସେ କଣ ପୁଣି ଥରେ ବ୍ଲଡ କାହିଁକି?
ବ୍ଲଡ ମଲା ପରେ ସାର୍ ଆସିକି ନଉଛନ୍ତି, ଦେଖିବାକୁ ନ ଆସିନଥିଲେ ସାର୍, ମଲା ପରେ ଆସିକି ନଉଛନ୍ତି, କହୁଛନ୍ତି ଦେଖିବା ଯୋଉ ଡାଇବେଟିସ୍ ସୁଗାର ଟେଷ୍ଟ ପାଇଁ। ସାର୍ ଆଇସିୟୁ ଭିତରକୁ ନେଇକି ପଳଉଛନ୍ତି, ମତେ ନଉନାହାନ୍ତି ସାଙ୍ଗରେ। ମୁଁ ସାର୍ ଦେଖିବିନି କଣ ହଉଛି ଟ୍ରିଟମେଣ୍ଟ? ସାର୍ ମିଛଟା ଲଗେଇ ଦେଇକି ଭେଣ୍ଟିଲେଟର ତା ପବନ ପୁରେଇ କହୁଛନ୍ତି ଓକେ ଅଛି। ସାର୍ ମୁଁ ଜାଣିଛି ସେ ମରିସାରିଲାଣି, ମତେ ଓକେ କହୁଛନ୍ତି, ଅଧଘଣ୍ଟା ପରେ କହୁଛନ୍ତି ସେ ମରିଗଲା, କହିଦେଇ ଡକ୍ଟର ଖସିଗଲେ। ସାର୍ ଷ୍ଟାଫ ମତେ ହଉଛି, ମୁଁ ଆସିକି ଏଠି କହିଲେ ଚିଲେଇ ଚିଲେଇ ଉପରୁ ଆସିଲି ସାର୍, ଯେହେତୁ ମୁଁ ଉପରେ କେହି ନାହାନ୍ତି, ଉପରେ କହିଲେ ତଳକୁ, ତଳକୁ ଗଲେ, ମୁଁ ଚିଲେଇ ଚିଲେଇ ସାର୍ ଏଠିକି ଆସିଲା ପରେ ଏମାନେ ମତେ ମିସବିହେଭ କରୁଛନ୍ତି, କହୁଛନ୍ତି ଆମେ ଜାଣିନୁ। ତାପରେ ତାଙ୍କ ସିକ୍ୟୁରିଟି ସାର୍ ଲଗାଉଛନ୍ତି, ସିକ୍ୟୁରିଟି ମତେ ପେଲି ପେଲି ନେଇଯାଉଛନ୍ତି, ଜେଣ୍ଟସ ସିକ୍ୟୁରିଟି ମୋ ପେଟକୁ ଧରିକି ଭିଡୁଛି, କହୁଛି ଆମର ଭଙ୍ଗାରୁଜା ତମେ କରନି। ସାର୍ ମୋ ମାଠୁ କଣ ମେଡିକାଲଟା ବେଶୀ ବଡ଼, ଭାଙ୍ଗିଦେବିନି ମୁଁ?
ପଇସା ନେଇଛନ୍ତି?
ପଇସା ସାର୍ ନେଇଛନ୍ତି, 3 ଲକ୍ଷ ଟଙ୍କା ନେଇଛନ୍ତି, ବିଲ୍ ହିସାବରେ 2 ଲକ୍ଷ 70, 3 ଲକ୍ଷ ଟଙ୍କା ମୋଠୁ ନେଇଛନ୍ତି। ମତେ ମୋ ମାଆକୁ ବଞ୍ଚେଇକି ସେ ଦେବେ। ସେ ଡକ୍ଟର ସାର୍ ଡାକନ୍ତୁ, ସେ ଡକ୍ଟର ନ ଆସିଲା ପର୍ଯ୍ୟନ୍ତ ମୁଁ ଏଠୁ ଲାଶ ନେବି ନାହିଁ।
କୋଉ ଡକ୍ଟର ସେ?
ରାମଚନ୍ଦ୍ର ଦେବ, ସେ ଡକ୍ଟର ସାର୍ ନ ଆସିଲା ପର୍ଯ୍ୟନ୍ତ ମୁଁ ଏଠୁ ଲାଶ ନେବି ନାହିଁ ସାର୍। ମୁଁ ଏଠି।
ନିହାତି ଭାବରେ ଆପଣ ଶୁଣୁଥିଲେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା ଯେ ଗତ 29 ତାରିଖ ଦିନ ତାଙ୍କର ମା ଯେତେବେଳେ ପଡ଼ିଯାଇଥିଲେ, ସେତେବେଳେ ତାଙ୍କୁ ବର୍ତ୍ତମାନ ଏ ହସ୍ପିଟାଲ ଅଣାଯାଇଥିଲା। ହସ୍ପିଟାଲ ଅପରେସନ ଗତକାଲି କରାଯାଇଥିଲା ଏବଂ 2,70,000 ଟଙ୍କା ମଧ୍ୟ ବିଲ୍ ଅନୁସାରେ, କିନ୍ତୁ 3 ଲକ୍ଷ ଟଙ୍କା ସେ କ୍ୟାସ୍ ଆକାରରେ ଦେଇଛନ୍ତି। କିନ୍ତୁ ଆଜି ଭୋର ସମୟରୁ ଯେତେବେଳେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଯାଇଛି, ମୃତ୍ୟୁ ପରେ ତାଙ୍କର ବ୍ଲଡ ଟେଷ୍ଟ କରାଯାଉଥିବା କଥା ସେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯେତେବେଳେ ମହିଳା, ଯେତେବେଳେ ତାଙ୍କର ପରିବାର ଲୋକ ଏଠି କହିଥିଲେ ଯେ କାହିଁକି ଏଭଳି ଭାବରେ ମୃତ୍ୟୁ ହେଲା, ଯଦି ଅପରେସନ ଠିକଠାକ ହେଇଥିଲା କାହିଁକି ମୃତ୍ୟୁ ହେଲା, ସେ ତାଙ୍କୁ ମିସବିହେଭ କରାଯାଉଥିବା, ସିକ୍ୟୁରିଟି ଗାର୍ଡ ଲଗାଇ ତାଙ୍କୁ ମିସବିହେଭ କରାଯାଉଥିବା ଅଭିଯୋଗ ଆସିଛି। ଏବଂ ସେ ସିଧାସଳଖ କହୁଛନ୍ତି ପଇସା ଦେଇଛନ୍ତି ଏବଂ ତାଙ୍କ ମାଆଙ୍କୁ ସେମାନେ ଫେରାଇବେ ଏବଂ ସେ ମୃତଦେହ ନେଇକି ଯିବେ ନାହିଁ। କାହିଁକି ଯିବେ ନାହିଁ? ଯେତେବେଳେ ଅପରେସନ କରାଗଲା, ଡାକ୍ତର ଯେତେବେଳେ ଥିଲେ ସେ ଭଲ ଥିବା କଥା କୁହାଯାଇଥିଲା, କିନ୍ତୁ ଏବେ ଡାକ୍ତର କହୁଛନ୍ତି ମାଆଙ୍କର ଦେହାନ୍ତ ହୋଇଯାଇଛି। ତେଣୁକରି କିଭଳି ପରିସ୍ଥିତିରେ ଜଣଙ୍କର ସ୍ପାଇନାଲ କର୍ଡ ଭାଙ୍ଗିବା ପରେ ତାଙ୍କୁ ଅପରେସନ କରାଗଲା ଏବଂ ଅପରେସନ ପରେ ଆଜି ତାଙ୍କର ମୃତ୍ୟୁ କିଭଳି ହେଲା, ତାକୁ ନେଇ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଡୁମୁଡୁମାର ଏଇ ଯେଉଁ କିଡ୍ସ ହସ୍ପିଟାଲ ରହିଛି, ଏଠି ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ଆମ ପରିସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, କାହିଁକି ନା ପରିବାର ଲୋକଙ୍କର ସିଧାସଳଖ ଅଭିଯୋଗ ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ।
ତାଙ୍କ ମାଙ୍କର ଦେହାନ୍ତ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ହସ୍ପିଟାଲ ପରିସରରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚାପା ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି। କିନ୍ତୁ ତାଙ୍କର ପରିବାର ଲୋକ ଗୋଟିଏ ଦାବି କରୁଛନ୍ତି ଯେ ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ ଏବଂ ଚିକିତ୍ସାରେ ଅବହେଳା ପାଇଁ ତାଙ୍କର ମାଙ୍କର ଆଜି ସକାଳୁ ଦେହାନ୍ତ ହୋଇଯାଇଛି ଏବଂ ଯାହାକୁ ନେଇ ସେ ଏବେ ନ୍ୟାୟ ଭିକ୍ଷା କରୁଛନ୍ତି। କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।